ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ଦେଶରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେଲା କରୋନା ଟିକାକରଣ କାର୍ଯ୍ୟକ୍ରମ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଟିକା ଗ୍ରହଣ କଲେ 1100 ସ୍ୱାସ୍ଥ୍ୟକର୍ମୀ। ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ବୈଠକ ଅନୁଷ୍ଠିତ। ସପ୍ତମ ବେତନ ସୁପାରିଶ ଆଧାରରେ 50% ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବାକୁ ଦାବି। ଆସନ୍ତା 18ରୁ 24 ତାରିଖ ପର୍ଯ୍ୟନ୍ତ ପାଳନ ହେବ ସଡ଼କ ସୁରକ୍ଷା ସପ୍ତାହ। 18 ବର୍ଷରୁ କମ୍ ଗାଡ଼ି ଚାଳକଙ୍କ ଉପରେ ରଖାଯିବ କଡ଼ା ନଜର। ପ୍ରଫେସର ପ୍ରତୀଶ ଆଚାର୍ଯ୍ୟଙ୍କ ଦ୍ୱାରା ଅନୁବାଦିତ ଗାନ୍ଧୀ ହତ୍ୟାର ଅକୁହା କଥା ପୁସ୍ତକ ହେଲା ଲୋକାର୍ପିତ। ଯୋଗଦେଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏବଂ ସୁବାରାଓ ଛକଠାରୁ ଟାଟା ବ୍ୟାଙ୍କ ଛକ ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଲାଗି ବିଭିନ୍ନ ମହଲରୁ ଦାବି।